ବର୍ଷର ଦାବି ପରେ ଶେଷରେ ବାଲେଶ୍ୱରର ଯେଉଁ ପ୍ରଥମ ଓଭରବ୍ରିଜ୍ ଦେଖିବା ଯଦି ଲାଇଫ୍ ଲାଇନ୍ କୁହାଯାଉଥିବା ଫ୍ଲାଇ ଓଭରବ୍ରିଜ୍ର ମରାମତି କାମର ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। କାରଣ ଯେଉଁ ଦୋକାନମାନେ ରହୁଥିଲେ, ପ୍ରାୟ 200ରୁ ଅଧିକ ଦୋକାନୀ ରହୁଥିଲେ, ତାର ପ୍ରଥମ ପର୍ଯ୍ୟାୟରେ ପାଖାପାଖି 60ଟି ଦୋକାନକୁ ଉଚ୍ଛେଦ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହି ଉଚ୍ଛେଦ କାମ ଚାଲିବ ଏବଂ ମରାମତି କାମ ହେବ, ଯାହାକୁ ନେଇ ଯେଉଁ ବାଲେଶ୍ୱର ସିଭିଲ୍ ସୋସାଇଟି ପାଖରୁ ଆରମ୍ଭ କରି ଅନେକ ବୁଦ୍ଧିଜୀବୀ ଦାବି କରିଥିଲେ ଏହାର ମରାମତି ନିହାତି ଆବଶ୍ୟକ, ନହେଲେ କୌଣସି ଦୁର୍ଘଟଣା ଘଟିବ। ତେବେ ମରାମତି କାମ ବର୍ତ୍ତମାନ ଆରମ୍ଭର ପ୍ରଥମ ପର୍ଯ୍ୟାୟ ପହଞ୍ଚିଥିବା ବେଳେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ବାଲେଶ୍ୱର ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କ ପାଖରୁ ପ୍ରତିକ୍ରିୟା ଆରମ୍ଭ କରିବି। ବର୍ତ୍ତମାନ ବ୍ରିଜ୍ କାମ ହେବ, ଆପଣମାନେ ଦାବି କରୁଥିଲେ, ଆଜି ପୂରଣ ହେଇଛି, କେତେ ଖୁସି ଅଛନ୍ତି, ସ୍ୱାଗତ କରିବେ କେତେ ପଦକ୍ଷେପ?
ବାଲେଶ୍ୱର ଜୀବନରେଖା ଓଭରବ୍ରିଜ୍ର ମରାମତି କାମ ସ୍ୱାଗତ ଯୋଗ୍ୟ ଏବଂ ଆବଶ୍ୟକ ଥିଲା। ମରାମତି ହେଉଛି, ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏଇଟା ଠିକ୍ ଅଛି। ପରୋକ୍ଷରେ ଯେଉଁ କଥାଟା ଆସୁଛି, ଯେଉଁ 200 ଦୋକାନୀ ଥିଲେ ତାଙ୍କ ଜୀବନ ଜୀବିକା, ତାଙ୍କ ଜୀବନ ଜୀବିକା ପାଇଁ ନିଶ୍ଚିତ କିଛି ବିକଳ୍ପ ବନ୍ଦୋବସ୍ତ କରିବେ ବୋଲି ପ୍ରଶାସନିକ ଅଧିକାରୀମାନେ, ସରକାରୀ କଳ ବା ଇଏ ବ୍ୟବସ୍ଥା, ଆମର ଗଣତାନ୍ତ୍ରିକ ବ୍ୟବସ୍ଥା, ଆମେ ଆଶାବାଦୀ। ଯଦି ବି ନ ହୁଏ, ସେମାନଙ୍କ ଅଧିକାର ପାଇଁ ଦରକାର ପଡ଼ିଲେ ଆମକୁ କାର୍ଯ୍ୟକ୍ରମ ବି ନେବାକୁ ପଡ଼ିବ। କାରଣ ଆମେମାନେ କେତେ ଜଣ ଅଛୁ ବିଭିନ୍ନ ଗଣସଂଗଠନ ଜରିଆରେ ବାଲେଶ୍ୱରବାସୀଙ୍କର ହକ୍, ରାଜ୍ୟର ସ୍ୱାର୍ଥ, ଦେଶର ସ୍ୱାର୍ଥ ନେଇ ଦଳମତ ନିର୍ବିଶେଷରେ ଲଢ଼େଇ କରି ଆସୁଛୁ ଲୋକଙ୍କର ଅଧିକାର।
ଆପଣମାନେ ବାରମ୍ବାର ଦାବି କରୁଥିଲେ ମଧ୍ୟ ଆଲୋଚନା ନେଇ କରିଛନ୍ତି, ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି ଯେ ମରାମତିଟା ନିହାତି ଆବଶ୍ୟକ। ଇଏ ଯେଉଁ ଗୋଟେ ବିପଦ ସଂକୁଳ ଅବସ୍ଥାରେ ନଥିଲା କି ଯେଉଁ ବ୍ରିଜଟା ଯଦି ଦେଖିବା ଗୋଟେ ବିପଦ ହୋଇଥାନ୍ତା ଯଦି ମରାମତି?
ସାଂଘାତିକ ଅବସ୍ଥା, ଅପ୍ରତ୍ୟାଶିତ ମୃତ୍ୟୁଲୀଳା ତିଆରି ହେଇଥାନ୍ତା। ତେଣୁ ବହୁ କଥା ଚିନ୍ତା କରିକି ବହୁତ ଆଗରୁ ଆମେ ସ୍ୱର ଉତ୍ତୋଳନ କରିଛୁ। ବହୁ ଦିନର ସଂଘର୍ଷ ପରେ ଯାହା ହଉ ପ୍ରଶାସନ ଏବଂ ସରକାର ଶୁଣିଛନ୍ତି, କାମକୁ ଆଗେଇଛନ୍ତି, ସେଟା ସ୍ୱାଗତଯୋଗ୍ୟ ହେବା ଦରକାର ତୁରନ୍ତ।
ସ୍ୱାଗତଯୋଗ୍ୟ ପଦକ୍ଷେପ ଆଜ୍ଞା। ବ୍ରିଜଟା ମରାମତି ହେଲେ ଲାଇଫ୍ ଲାଇନ୍ ଗୋଟେ କୁହାହେଉଛି ବାଲେଶ୍ୱରରେ, ଆ ଦ୍ୱାରା କେତେ ଉପକୃତ ହେବେ ଲୋକ?
ନିଶ୍ଚୟ ବାଲେଶ୍ୱର ସହରର ଯେଉଁ ଆଜି ନବକଳେବର ଦେଖୁଛନ୍ତି ଏଇ ଓଭରବ୍ରିଜ୍ ଦାନ, ଆପଣ ଯେଉଁ ନୂଆପାଡ଼ି ଯାଇ ଆମର ୟୁନିଭର୍ସିଟି ହେଇଛି, ମେଡ଼ିକାଲ କଲେଜ ହେଇଛି ଏବଂ ଯେଉଁ ବିଗ୍ ଇଣ୍ଡଷ୍ଟ୍ରି ବିର୍ଲା ଟାୟାର କୁହନ୍ତୁ, ଇମାମି ପେପର ମିଲ୍ କୁହନ୍ତୁ, ଇସ୍ପାତ କୁହନ୍ତୁ, ସବୁ କଳକାରଖାନା ସେଇପଟେ ରହିଛି। ତେଣୁ ଆଜି ବାଲେଶ୍ୱର ସହର ଯଦି ପରିବର୍ଦ୍ଧିତ ହେଇଛି, ବାଲେଶ୍ୱର ସହରର ଯଦି ଜନଜୀବନକୁ ଅଧିକ ପଇସା ଆସୁଛି, ଇଏ ହେଉଛି ଚଳଚଞ୍ଚଳ ହେଇଛି, ବ୍ୟବସାୟ ପ୍ରତିଷ୍ଠାନ ଅନ୍ୟାନ୍ୟ ସବୁ ଚାଲିଛି କେବଳ ଏଇ ଓଭରବ୍ରିଜ୍ ପାଇଁ। ତେଣୁ ଆକୁ କୁହାଯାଉଛି ଲାଇଫ୍ ଲାଇନ୍। ଏବଂ ବାଲେଶ୍ୱର ସହରରୁ କଲିକତା ସହିତ, ମୟୂରଭଞ୍ଜ ସହିତ, ଉତ୍ତର ବାଲେଶ୍ୱର ସହିତ ସଂଯୋଗ ଏକମାତ୍ର ଏଇଟା ପଥ। ତେଣୁ ଏଇଟା ବାଲେଶ୍ୱର ସହରର ସମସ୍ତ ବର୍ଗର ଲୋକମାନଙ୍କର ଏଇଟା ଆବଶ୍ୟକତା। କିନ୍ତୁ ଏ ଯେଉଁ ଗୋଟେ ଆଶୁ ଦୁର୍ଘଟଣାକୁ ଏଡ଼େଇ ଦେବା ପାଇଁ ଆମେ ଯେଉଁ 7-8 ବର୍ଷ ଧରି ଉଦ୍ୟମ କରି ଆସୁଥିଲୁ, ଛୋଟ ମୋଟ ଦୁର୍ଘଟଣା ହେଇଛି, କିନ୍ତୁ ଗୋଟେ ବିରାଟ ଇଏ ଧନଜୀବନ କ୍ଷତି ପୂର୍ବରୁ ସରକାର ଏଇଟା କରିଛନ୍ତି, ସମସ୍ତେ ଆନନ୍ଦିତ। ମୁଁ ଭାବୁଛି ଉତ୍ତର ଓଡ଼ିଶାବାସୀ ଏଇ ପୋଲ ଉପରେ ନିର୍ଭର କରନ୍ତି, ଏଇଟା ସମସ୍ତେ
ଅନେକ ଲୋକ ଆ ଉପରେ ନିର୍ଭର କରନ୍ତି ଏବଂ ଅନେକ ଲୋକ ଯେହେତୁ ନିର୍ଭର କରନ୍ତି ସାର୍, ଯେ ପ୍ରତ୍ୟେକ ଦିନ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ତ ସୁରକ୍ଷିତ ରହିବେ, ତା ସହିତ ଆ ଦ୍ୱାରା ଗୋଟେ ଯେଉଁଭଳି କହୁଥିଲେ ଯେ ଆର୍ଥିକ କ୍ଷେତ୍ରରେ ମଧ୍ୟ ବାଲେଶ୍ୱର ଆ ଉପରେ ଗୋଟେ ନିର୍ଭର କରେ, କାରଣ ଏଇଠୁ ହିଁ ସବୁଆଡ଼କୁ କମ୍ୟୁନିକେସନ୍ ରହୁଛି, ତେଣୁ ଇଏ ବ୍ରିଜ୍ ନିହାତି ମରାମତି ଆବଶ୍ୟକ ଥିଲା।
ଏ ବ୍ରିଜ୍ ମରାମତିର ନିହାତି ଆବଶ୍ୟକତା ଅଛି, ବହୁ ଆଗରୁ ହେବାର ଥିଲା। ବିପଦ ସଂକୁଳ ଅବସ୍ଥାରେ ଅଛି। ପୂର୍ବରୁ ଗୋଟେ ବସ୍ ଏଠି ଖସି ପଡ଼ିଥିଲା, ଏଠି ମୃତ୍ୟୁବରଣ ଜଣେ ଦୁଇ ଜଣ ଲୋକ ମଧ୍ୟ କରିଥିଲେ, ଆପଣ ବି ଜାଣନ୍ତି। ତେଣୁ ସରକାରଙ୍କର ଇଚ୍ଛା ଶକ୍ତି ରହିବା ଦରକାର। ଇଏ ବାଲେଶ୍ୱର ଏ ଓଭରବ୍ରିଜ୍ କେବଳ ଉତ୍ତର ଓଡ଼ିଶା ନୁହେଁ, ଏଣ୍ଟାର ଓଡ଼ିଶାର ଲାଇଫ୍ ଲାଇନ୍। ଆପଣଙ୍କର ୱେଷ୍ଟବେଙ୍ଗଲରୁ ଭୁବନେଶ୍ୱର, ହାଇଦ୍ରାବାଦ, ଦକ୍ଷିଣରୁ ପଶ୍ଚିମ ପୁରା ଟୋଟାଲ ପୂର୍ବ ସଂଯୋଗ କରୁଛି। ତେଣୁ ଏ ସହରର ଏଣ୍ଟାର ନିର୍ବାଚନ ମଣ୍ଡଳୀ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି ହେଡ଼କ୍ୱାର୍ଟର ଉପରେ। ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଏଣ୍ଟାର କେଉଁଝର, ମୟୂରଭଞ୍ଜ, ଭଦ୍ରକ ଲୋକ ମଧ୍ୟ ୟା ଉପରେ ନିର୍ଭର କରନ୍ତି।
ଅନେକ ଲୋକ ନିର୍ଭର କରନ୍ତି, ତେଣୁ ଆବଶ୍ୟକ ଥିଲା ଆର ଗୋଟେ ନିହାତି
ଆବଶ୍ୟକ ଥିଲା। ତେଣୁ ୟା ପୂର୍ବରୁ ମଧ୍ୟ ଗତ 9ରୁ 14 ଭିତରେ ଶ୍ରୀକାନ୍ତ ଜେନା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, 5 5ଟା ଓଭରବ୍ରିଜ୍ ମଧ୍ୟ ଇଏ ବାଲେଶ୍ୱରରେ ହେଇଛି। ତା ଭିତରୁ 2ଟି କମ୍ପ୍ଲିଟ୍ ହେଇଛି, ଆଉ 3ଟି ମଧ୍ୟ କାମ ଚାଲିଛି, ସେକୁ ମଧ୍ୟ ତ୍ୱରାନ୍ୱିତ କରିବା ଦରକାର। ତେଣୁ ସରକାରଙ୍କର ଇଚ୍ଛା ଶକ୍ତି ହେଲେ ଇଏ ଗୋଟେ ମିନିଟ୍ର କାମ, କିଛି ବଡ଼ କଥା ନୁହେଁ। ତେଣୁ ସରକାରଙ୍କ ପାଖରେ ଯେଉଁ ବାଲେଶ୍ୱରର ବୁଦ୍ଧିଜୀବୀମାନେ ଲଗାତାର ଭାବରେ ଆମର ମନୋଜ ବାବୁଙ୍କ ସମେତ ଲଗାତାର ଭାବରେ ଆନ୍ଦୋଳନ କରି ଆସୁଛନ୍ତି, ଇଏ ଆନ୍ଦୋଳନକୁ ସରକାରଙ୍କର ଦାୟିତ୍ୱ ବୋଲି ଅନୁଭବ କରି ସରକାର କରିବା ନିହାତି ଜରୁରୀ।
ନିଶ୍ଚିତ।
ଆବଶ୍ୟକ ରହିଥିଲା, ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଯଦି ଦେଖିବା, ଏଇ ତ ପ୍ରଥମ ପର୍ଯ୍ୟାୟ ଯେଉଁ ଆରମ୍ଭ ହେବ, ରିପେୟାରିଂ କାମ ଆରମ୍ଭ ହେବ, ଏହାପରେ ଆକୁ ମେଣ୍ଟେନାନ୍ସ ମଧ୍ୟ ଗୋଟେ ଦରକାର ସବୁବେଳେ, କାରଣ ସେ ମଧ୍ୟ ଦେଖାଯାଏ ଯେ ଖାଲି ପେଚ୍ ପକାଯାଏ ମେଣ୍ଟେନାନ୍ସରେ, ସିଏ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ନେବା ଆବଶ୍ୟକ।
ଆପଣ ଦେଖନ୍ତୁ, ମେଣ୍ଟେନାନ୍ସ କଥା ଆମେ କହିବା, ଡିପାର୍ଟମେଣ୍ଟର ଭୁଲ ରହୁଛି, ମେଣ୍ଟେନାନ୍ସ କରିନାହିଁ, କିନ୍ତୁ ଡିପାର୍ଟମେଣ୍ଟ ମେଣ୍ଟେନାନ୍ସ କରିବା ପାଇଁ ତାକୁ ବି ସୁଯୋଗ ନାହିଁ। ଯେହେତୁ ପୋଲ ତଳେ ଦୋକାନ ରହିଲା, ସେମାନେ ତଳେ ଯାଇକିରି ରିପେୟାର କରିବା ତାଙ୍କ ପକ୍ଷରେ ଆଦୌ ସମ୍ଭବ ନୁହେଁ। ତେଣୁ ସେଇ ରିପେୟାର ପାଇଁ ସରକାର ଚିନ୍ତା କରିବା ଉଚିତ, ଜିଲ୍ଲା ପ୍ରଶାସନ ଚିନ୍ତା କରିବା ଉଚିତ। ଓଭରବ୍ରିଜଟାକୁ ଯଦି ଖାଲି ରଖାଯାଏ ଏବଂ ଯେଉଁ ଦୋକାନୀମାନେ ଆଜି ଅଛନ୍ତି ସେଠି ଜୀବନ ଜୀବିକା ନେଇ ଅଛନ୍ତି, ତାଙ୍କୁ ଥଇଥାନ କରିବା ପାଇଁ ବାଲେଶ୍ୱରରେ ବହୁତ ଜାଗା ଅଛି, ମାର୍କେଟ କମ୍ପ୍ଲେକ୍ସ କରିକିରି ସେମାନେ କରିପାରିବେ। କିନ୍ତୁ ଯେହେତୁ ଇଚ୍ଛାଶକ୍ତି ନାହିଁ ଜିଲ୍ଲାର ଯେଉଁ ପ୍ରଶାସନର ବା ଜିଲ୍ଲାରେ ଯେଉଁମାନେ ରହିଛନ୍ତି ବଡ଼ ବଡ଼ ନେତା ଆଜି ମାନେ କହୁଛନ୍ତି, ତାଙ୍କର ଯେହେତୁ ଇଚ୍ଛାଶକ୍ତି ନାହିଁ ତେଣୁ ହେଇପାରୁନି। ତେଣୁ ଇଚ୍ଛାଶକ୍ତି ଥିଲେ ବହୁତ ଜାଗା ଅଛି, ହେଇପାରିବ। ଏବଂ ସେ ତା ଓଭରବ୍ରିଜଟାକୁ ଯଦି ଫାଙ୍କା ରଖନ୍ତି ତେବେ ସବୁଦିନେ ରିପେୟାର ହେଇପାରିବ। ଏବଂ ଯଦି ରିପେୟାର ନ କରନ୍ତି ଆମେ ମଧ୍ୟ ସ୍ୱର ଉତ୍ତୋଳନ କରିବୁ ଏବଂ ସେ ରିପେୟାର କେମିତି ହେବ ସେଇଟା ବି ମଧ୍ୟ ଦେଖିବୁ।
ମରାମତି ବୃଦ୍ଧି ଆବଶ୍ୟକ ରହିଛି। ଯଦି ଦେଖିବା ଯେ ଥଇଥାନ ମଧ୍ୟ ଯେଉଁ ଦୋକାନୀ ଅଛନ୍ତି ତାଙ୍କ ପାଇଁ ଆବଶ୍ୟକ ଏବଂ ଲୋକଙ୍କ ପାଇଁ, ବାଲେଶ୍ୱର ସାଧାରଣ ଯେଉଁ ଜନସାଧାରଣ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ପୋଲର ଗୋଟେ ମରାମତି ଆଉ ତାକୁ ରକ୍ଷଣାବେକ୍ଷଣ ମଧ୍ୟ ନିହାତି ଆବଶ୍ୟକ।
ଆପଣ ସତ୍ୟଜିତ ବାବୁ, ସ୍ୱାଧୀନତାର 73 ବର୍ଷ ପରେ ସ୍ୱାଧୀନୋତ୍ତର ଭାରତବର୍ଷରେ ଏକମାତ୍ର ପ୍ରକଳ୍ପ ଯାହାକୁ କହୁଛନ୍ତି ଲୋକାଭିମୁଖୀ ପ୍ରକଳ୍ପ, ଯାହା ସାଧାରଣ ଲୋକଙ୍କ ବ୍ୟବହାରରେ ଲାଗିବ, ସେ ହେଉଛି ଆପଣଙ୍କର ଫ୍ଲାଏଓଭର ବ୍ରିଜ୍ ବା ବାଲେଶ୍ୱର ଉଡ଼ନ୍ତା ପୋଲ, ଯାହା ଯେଉଁଟାକୁ କହୁଛନ୍ତି ଓଡ଼ିଶାର ପ୍ରଥମ ଉଡ଼ନ୍ତା ପୋଲ। ଆପଣ ଦେଖନ୍ତୁ, ବିସ୍ତୀର୍ଣ୍ଣ ବେଳାଭୂମି ପଡ଼ିଛି ଚାନ୍ଦିପୁର, ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶ, ଆପଣ ଡଗରାଠୁ ତାଳସାରୀ, ଇଏ ପ୍ରକୃତି ପ୍ରଦତ୍ତ ମନୋରମ ଦୃଶ୍ୟ। କୁଆଡ଼େ କିଛି ଉନ୍ନତି ହେଇଛି? କେବଳ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଗୋଟେ ମାତ୍ର ପ୍ରକଳ୍ପ ହେଉଛି ଫ୍ଲାଏଓଭର ବ୍ରିଜ୍। ଅତ୍ୟନ୍ତ ଗଭୀର ଭାବରେ ମୁଁ ମର୍ମାହତ। 1984 ମସିହା ମହାବିଷୁବ ସଂକ୍ରାନ୍ତି ଦିନ ଏ ଫ୍ଲାଏଓଭର ବ୍ରିଜକୁ ଲୋକାର୍ପଣ କରିଛନ୍ତି ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ। 1984 ମସିହା ପରେ ତାର 40 ବର୍ଷ ପରେ ଏକମାତ୍ର ବ୍ରିଜ ବର୍ତ୍ତମାନ ଯିଏ କାର୍ଯ୍ୟକ୍ଷମ ଅଛି କ'ଣ ନା ତାମୁଳିଆ ବ୍ରିଜ, ଯେଉଁଟା କୁରୁଡ଼ାକୁ ଗଲାବେଳକୁ। And that bridge has turn to be a death zone. ଏଇଟା ଆପଣମାନେ ସମସ୍ତେ ଜାଣନ୍ତି। ତାହେଲେ 40 ବର୍ଷ ପରେ ଏ ପୋଲ ନିର୍ମାଣ ପାଇଁ ଯେଉଁ ଟେକ୍ନୋଲୋଜି ଆସିଲା, it became much more defective. ଯେ ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଆପଣ କହୁଛନ୍ତି ରକ୍ଷଣାବେକ୍ଷଣ, ଯେ ରକ୍ଷଣ ଆପଣ ଦେଖନ୍ତୁ ବାଲେଶ୍ୱରରେ ଇଏ ତ ବ୍ରିଜ କଥା, ଆପଣ ବିଜୁଳି ନାହିଁ, ରାସ୍ତା ଅବସ୍ଥା।
ପ୍ରଶାସନିକ ସ୍ତରରେ ଟିକେ ତତ୍ପର।
ପ୍ରଶାସନର କୌଣସି ଦାୟିତ୍ୱ ଥିଲା ଭଳି ଲୋକ ହୃଦବୋଧ କରନ୍ତି ନାହିଁ। ଲୋକ ଆନ୍ଦୋଳନ କରିବେ, ପ୍ରଶାସନ କାନରେ ତେଲ ପକେଇବେ, ଇଏ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବେ।
ନିଶ୍ଚିତ ଭାବରେ ଯେଭଳି ଅଭିଯୋଗ ମଧ୍ୟ ଆସୁଛି ଯେ ପ୍ରଶାସନ ପ୍ରକୃତରେ ଦାୟିତ୍ୱ ନେଇ ବ୍ରିଜ୍ର ମରାମତି କରିବା ଆବଶ୍ୟକ ରହିଛି ଆଉ ରକ୍ଷଣାବେକ୍ଷଣ ମଧ୍ୟ ଆବଶ୍ୟକ ରହିଛି। ଯଦି ବା ପ୍ରଥମ ପର୍ଯ୍ୟାୟ ଯେଉଁ ଆରମ୍ଭ ହୋଇଛି କାମ, ଯାହାକୁ ନେଇ ବାଲେଶ୍ୱର ବୁଦ୍ଧିଜୀବୀ ସମସ୍ତେ ସ୍ୱାଗତ କରୁଛନ୍ତି ପ୍ରଶାସନର ପଦକ୍ଷେପକୁ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।